ଗାଁ ଗହଳି ଲୋକେ ବିଶୁଦ୍ଧ ପାଣି ପାଇବେ, ଏଥିପାଇଁ ଅନେକ ପ୍ରକଳ୍ପ ହେଉଛି। ହେଲେ ପ୍ରକଳ୍ପ ନାଁରେ ଅର୍ଥ ବୋହିଯାଉଛି ସିନା, ପାଣି ବୋହି ପାରୁନି। ବିଶ୍ୱ ଜଳ ଦିବସରେ ଚାଲନ୍ତୁ ଦେଖିବା ଗଞ୍ଜାମ କୁଲାଡ଼ ଗାଁ ଲୋକଙ୍କର ଜଳ ଯନ୍ତ୍ରଣା ସମ୍ପର୍କରେ।
ପାଣି ପାଇଁ ହାହାକାର। ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ଖରାଦିନେ ନଦୀର ଜଳସ୍ତର କମିଯିବାରୁ ଟାଙ୍କିକୁ ପାଣି ଉଠୁନି। ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣିର ଦେଖା ନାହିଁ। ଦୁଇଟି ନଳକୂପ ବି ଅଛି, ତା ବି ଅଚଳ। ଚୁଆ ପାଣିରେ ମେଣ୍ଟୁଛି ଗଞ୍ଜାମ ଭଞ୍ଜନଗର କୁଲାଡ଼ ଗାଁ ଲୋକଙ୍କ ଶୋଷ। ଗୋଲାସାହି, ରମୁଣୀସାହିର ପିଲାଠୁ ବୟସ୍କ ସମସ୍ତେ ବଡ଼ ନଦୀକୁ ଯାଆନ୍ତି, ସେଇଠି ଗାଧୁଆ ପାଧୁଆ। ଆଉ ତାରି ପାଖରେ ଚୁଆ ଖୋଳା ହୋଇଛି। ଗରା ବୋତଲରେ ପିଇବା ପାଣି ଧରି ମହିଳାମାନେ ଫେରନ୍ତି ଘରକୁ।
କୋଉଠି ଯାଇଛ?
ନଦୀକି ଆସିଛୁ।
କଣ ପାଇଁ?
ପାଣି ନେବା ପାଇଁ।
କଣ ପାଇଁ ଏତେ ବାଟ ଆସିଛ?
ଆଉ ପାଣି ମିଳୁନାହିଁ ଆଉ।
କି ପାଣି ସପ୍ଲାଇ ଆଉ
ନାଇଁ, ଆମେ ଦେଉନାହାନ୍ତି। ଆଉ ବେମାର ହେଲେ କ'ଣ ଭୋକରେ ମରିଯିବୁ କି? ଆଉ ଗାଧେଇବୁନୁ, ଖାଉନୁ, କେମିତି କରୁ?
ଏତେ ବାଟ କେମିତି ବୋହିକି ନଉଛ?
ଆଉ ନଉଛୁ ତ, ଦେଖୁଛ ଏମିତି ଅବସ୍ଥାରେ ନଉଛୁ। ଆଉ
ଆମର ସାହିରେ ଯେଉଁ ପାଇପ୍ ଅଛି, ସେଇଠିକି ଭଲସେ ପାଣି ଆସୁନି, କିଛି ନାହିଁ। ଆଉ ଏବେ ଟୋଟାଲ 2-3 ମାସ ହେଲା ତ ଜମା ପାଣି ଆସୁନି। ମଝିରେ ଥରେ ଦୁଇଥର ଉପରଓଳି ଥରେ ଦେଇଦେଲେ, ତାପରେ ସକ୍ରଓଳି ଥରେ ଦେଇଦେଲେ, ତାପରେ ଆଉ ଜମା ପାଣି ଆସୁନି। ନଳକୂଅରୁ ସମସ୍ତେ ନେବାକୁ ହଇରାଣ ହେଉଛନ୍ତି। ଏଠିକି ବହୁ କେଉଁ ସାହିରୁ କେଉଁ ସାହିରୁ ସବୁ ଦୂରକୁ ଆସୁଛନ୍ତି ନଦୀ ପାଣି ନେବାକୁ। ଏବେ ଖରା ଦିନ, ନଦୀରୁ ପାଣି ଶୁଖିଗଲାଣି। ଏ ଚୁଆଁ ବାନ୍ଧିକି ଦେଖୁଛୁ ତ ଗୋଟେ ଗୋଟେ ପାଣି ନେଉଛୁ। ଘରେ ପାଇପ୍ ନଥିବା ତ ସବୁ ବହୁତ ଅସୁବିଧା ହେଉଛି।
ହଁ କରିବା, ହଁ କରିବା ବୋଲି କହୁଛନ୍ତି। ଆଉ ଆମେ ଯାଇ ଅଭିଯୋଗ ଦେଉଛୁ, ବିନିଯୋଗ କରିକିରି ଜୁହାର କରି ମୁଣ୍ଡିଆ ମାରିକି ଆସୁଛୁ ସରପଞ୍ଚ ସାଙ୍ଗରେ। ଆଉ କ'ଣ କରିବା? ଆଉ ବହୁତ ଲୋକ ସବୁ ଏମିତି ଏକା ଆସୁଛନ୍ତି, ନଦୀରୁ ଏକା ପାଣି ନେଉଛନ୍ତି, ଗାଧଉଛନ୍ତି ଏମିତି। ଆଉ ଆମେ ଗଲେ ପଞ୍ଚାୟତକୁ ସରପଞ୍ଚକୁ କହୁଛୁ ନା, ଆଉ କେଉଁ ସରକାରକୁ ଯାଇ କହିପାରିବୁ?
ନଦୀ ପାଣି ଦୂଷିତ। ଗାଈ ଗୋରୁ ଛେଳି ସେହି ପାଣିରେ ପଶି ଯାତାୟାତ କରନ୍ତି। ହେଲେ ଲୋକଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ବିଭାଗୀୟ ଅଧିକାରୀଙ୍କୁ କହି ପାଣି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ସରପଞ୍ଚ।
କୁଲାଡ଼ ପାଣି ସମସ୍ୟାର ପ୍ରଥମ ମୁଖ୍ୟ କାରଣ ହେଲା ଯେଉଁ ନଦୀ ଲିଜ୍ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ନଦୀର ବାଲି ଯାଇକିରି ସେ ନଦୀ ବର୍ତ୍ତମାନ ସୁଦ୍ଧା ଗୋଟେ 20 ଫୁଟ ଗଭୀର ହେଇଗଲାଣି। ଆଉ ଆମର ଦୁଇଟା ପ୍ରୋଜେକ୍ଟ ଧନଜୀପୁର କୁଲାଡ଼ ସିଲିଣ୍ଡର ଗୁଡ଼ାକ ଭାସିଯିବା ଦ୍ୱାରା ପାଣି ପ୍ରାୟ ଗୋଟେ 8-9 ମାସ ହେଲା ଯୋଗାଣ ହେଇପାରୁନି। କିନ୍ତୁ ପଞ୍ଚାୟତ ତରଫରୁ ଆମେ 3ଟା ଟ୍ୟୁବୱେଲ୍ ଖୋଳିକିରି, 10 ଇଞ୍ଚିଆ ଟ୍ୟୁବୱେଲ୍ ଖୋଳିକିରି ତାକୁ ଡାଇରେକ୍ଟ ପାଣି ଛାଡ଼ୁଛୁ, ଯେଉଁଟାକି ସଫିସିଏଣ୍ଟ ହେଉନି। ଆଉ ଏଇଟା ଉପରକୁ ଆମେ ଲେଖିଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ଲେଖା ହେଇଛି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାର୍ଚ୍ଚ ଏଣ୍ଡିଂ ଭିତରେ କାର୍ଯ୍ୟ ସମ୍ପାଦନ କରିବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗାଁ କୁଲାଡ଼ବାସୀଙ୍କ ଜଳ ଯାତନା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।